ପ୍ରତାପନଗରୀ ଜଳସେଚନ ବିଭାଗ ଅଧୀନରେ ଥିବା କାକଟପୁର ବ୍ରାଞ୍ଚ କେନାଲର ଗୋପାଳପୁର ଗ୍ରାମ ନିକଟରେ ଏକ ପୋଲ ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ଉକ୍ତ ପୋଲ ନିର୍ମାଣ ପାଇଁ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ସୋମବାର ଶିଳାନ୍ୟାସ କରିଥିଲେ। ହେଲେ ଉକ୍ତ ପୋଲ ନିର୍ମାଣ ପାଇଁ ଅନୁପଯୁକ୍ତ ସ୍ଥାନ ଚୟନ ପ୍ରତିବାଦରେ ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ଗ୍ରାମବାସୀ ଧାରଣା ଦେଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗୋପାଳପୁର ନିକଟସ୍ଥ ପୋଲଟି ଯାତାୟାତ ପାଇଁ ବିପଦ ସୃଷ୍ଟି କରୁଥିବାରୁ 2014 ଓ 2017ରେ ଅଭିମନ୍ୟୁ ମଲ୍ଲିକଙ୍କ ନେତୃତ୍ୱରେ ନୂତନ ପୋଲ ପାଇଁ ଧାରଣା ଦିଆଯାଇଥିଲା। ପ୍ରତାପନଗରୀ ଜଳସେଚନ ବିଭାଗ ପକ୍ଷରୁ 2020-21 ଆର୍ଥିକ ବର୍ଷରେ 26 ଲକ୍ଷ ଟଙ୍କା ବ୍ୟୟରେ ଏକ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। ତେବେ ଜନବସତିଠାରୁ ପ୍ରାୟ 500 ମିଟର ଦୂରରେ ପୋଲ ନିର୍ମାଣ କାମ ଆରମ୍ଭ ହେବାରୁ ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ତେବେ ଏହାର କୌଣସି ସମାଧାନ ହୋଇପାରିନଥିଲା। ଫଳରେ ଅଭିମନ୍ୟୁଙ୍କ ନେତୃତ୍ୱରେ ସୋମବାର ଧାରଣା ଦିଆଯାଇଥିଲା। ସେହି ବାଟ ଦେଇ ଜଗତସିଂହପୁର ଏମ୍ପି ଯିବାବେଳେ ଘଟଣାସ୍ଥଳକୁ ଯାଇ ଆଲୋଚନା କରିଥିଲେ। ପରେ କଣ୍ଟାପଡ଼ା ଅତିରିକ୍ତ ତହସିଲଦାର ଶୁଭ୍ରାଂଶୁ ସାହୁ ଧାରଣା ସ୍ଥଳରେ ପହଞ୍ଚି ଏହି ବିବାଦର ସମାଧାନ ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବା ସହ ଧାରଣାକୁ ପ୍ରତିହତ ହୋଇଥିଲା।
ସେ ତ କ'ଣ ପରଫେକ୍ଟ କଥା କହୁଛନ୍ତି?
ନା ନା ନା, ପରଫେକ୍ଟ କଥା କହିଲି।
ସାଧାରଣ ଲୋକ କହୁଛନ୍ତି,
ମୁଁ ତ ସେୟା କହୁଛି, ଆପଣ 108 କଲେ
ନା ନା,
ସାଧାରଣ ଲୋକ ତ କଥାର ଶୈଳୀ ଜାଣିନାହାନ୍ତି।
ମ୍ୟାଡାମ, ଗୋଟିଏ କଥା, 108 ଆପଣ ସୁବିଧା କଲେ।
ସାଧାରଣ ଲୋକ କଥାର ଶୈଳୀ ଜାଣିନଥିବେ, କିନ୍ତୁ ପ୍ରକୃତ ଯଥାର୍ଥ କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଆପଣ ନିଜେ ସ୍ୱୀକାର କରନ୍ତୁ, ଏଠି ଆପଣଙ୍କର କେତେଟା ପୋଲ ହେଇଛି ଏ ରାସ୍ତାରେ?
ଆପଣ ଏବେ ଆସିଲେ।
ସେ ପୋଲ ନେଇକି ଆମେ କରିବୁ କଣ ମ୍ୟାଡାମ? ଆମ ଗାଁକୁ ତ 108 ଯାଇପାରୁନି ଅସୁବିଧା ବେଳେ।
ନା, କେତେଟା ପୋଲ? ରହିତ ରହିତ ରହିତ।
ନାଇଁ ନାଇଁ, ସମସ୍ତଙ୍କ ଘରକୁ ତ ପୋଲ ହବନି।
ନାଇଁ ମ୍ୟାଡ଼ାମ, ଏ ହାଉ ହାଉ ନାଇଁ, ସେ ଭଲ କଥା।
ଘରକୁ ତ ହେଇନି ମ୍ୟାଡାମ, ଗାଁ କଥା ବି କୁହା ହଉଛି, ଘରକୁ କୁହା ହଉନି।
ରହିତା, ରହିତା, ଟିକେ ମାମା, ଟିକେ ମା, ରହ ଟିକେ ରହିତା।
କହିଲେ ତାକୁ ଯୋଗାଯୋଗ ପରାମର୍ଶ।
ଆପଣ ଏମିତି ଉଠିକି କହିଲେ ଆପଣଙ୍କ କାମ
ନାଇଁ,
ଆପଣ ବାଧ୍ୟ କରୁଛନ୍ତି ଆମକୁ, ଆପଣ ବାଧ୍ୟ କରୁଛନ୍ତି।
ନା ନା, କେହି ବାଧ୍ୟ କରୁନାହାନ୍ତି।
ଆମେ ଆପ୍ଲିକେସନ ଦେଇଛୁ, ଆପଣ ବାଧ୍ୟ କରୁଛନ୍ତି ଆପଣ।
ରହିତା ଟିକେ, ରୁହ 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 ରୁହ, ରୁହ ଟିକେ ଟିକେ ଟିକେ।
ଆପଣ ନିଜେ ଶୁଣନ୍ତୁ, ଟିକେ ବୁଝିବା ସୁଝିବା ଲୋକ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ନାଇଁ,
ଆପଣଙ୍କର ଏ ରାସ୍ତାରେ ଆପଣ ନିଜେ କୁହନ୍ତୁ ନିଜ ମୁହଁରେ, କେତିକି ରାସ୍ତାଘାଟ କଣ ଥିଲା ଆଗେ, କଣ ହେଇଛି, କେତିକିଟା ପୋଲ ହେଇଛି, ଆପଣ ନିଜେ କହିଲେ।
ଇଏ ଅଞ୍ଚଳ ମ୍ୟାଡ଼ାମ, ଶୁଣନ୍ତୁ, ରହିତା, ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ସେ ରାଜନୈତିକ ଭାଷଣ କୁହନ୍ତୁନି।
କିଏ କରିଥିଲା ଏ ଅଞ୍ଚଳ ପାଇଁ କାମ? କିଏ କରିଥିଲା ଆପଣ କୁହନ୍ତୁ। ନା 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 ନା, ମୁଁ ଜମା ରାଜନୀତିକ, ମୁଁ ବହୁତ ପ୍ରାକ୍ଟିକାଲ ମଣିଷ।
ଶୁଣନ୍ତୁ, ଗୋଟେ କଥା, ଆମେ ଇଏ ଅଞ୍ଚଳର ଲୋକ, ଇଏ ଗଜଳପୁର ଗୋପାଳପୁର, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗଜଳପୁର ଗୋପାଳପୁରର ସମସ୍ୟାକୁ ସେ ନେଇ ବସିଛନ୍ତି।
ଆପଣ ମତେ ଚିହ୍ନିନାହାନ୍ତି। ଶୁଣନ୍ତୁ, ଆପଣ ମତେ ଜାଣିନାହାନ୍ତି, ମୁଁ ବହୁତ ପ୍ରାକ୍ଟିକାଲ ମଣିଷ, ମୁଁ ବହୁତ ପ୍ରାକ୍ଟିକାଲ ମଣିଷ।
କେତେ ପୋଲ କୋଉଠି ହେଲା ତାର ଯଥାର୍ଥ ନାହିଁ।
ମୁଁ କହିଲି ନା, ମୁଁ କରିବି ବୋଲି କହିଲି ନା ନାଇଁ?
ମ୍ୟାଡ଼ାମ, କେତେ ପୋଲ ସରକାର ବହୁତ ପୋଲ କରିଛନ୍ତି।
ମୁଁ ଆଲୋଚନା କରିବି ବୋଲି କହିଛି ନା ନାଇଁ?
ସରକାର ଏବେ ଏଇଟା ବି କରୁଛନ୍ତି ମ୍ୟାଡ଼ାମ, ସରକାର ଏଇଟା ବି କରୁଛନ୍ତି।
ଠିକ ଅଛି,
ଆଜି 10ଟା ଲୋକ ଉପକାର ନହେଲେ ଗୋଟେ ଲୋକ ଉପକାର ହଉ, ସେ ଆମ ଲୋକ।
ମୁଁ ଆଲୋଚନା କରିବି, ଆଲୋଚନା କରିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି।
10ଟା ଲୋକ ଉପକାର ନ ପାଇଲେ ବି ଗୋଟିଏ ଲୋକ ଉପକାର ପାଉଛି, ସେ ଆମ ଲୋକ। କିନ୍ତୁ 9ଟା ଲୋକକୁ ଆପଣ ଉପେକ୍ଷା କରିକିରି ସରକାରଙ୍କର ଗୁଣ ଗାଇବା ଠିକ ନୁହଁ।
ନା ନା ନା,
ଆପଣ 9ଟା ଲୋକ ପାଇଁ ଆପଣ ଆଜି ଯଦି ଆସିଛନ୍ତି, ପଚାରିଛନ୍ତି, ଫଳକ ଉନ୍ମୋଚନ କରିସାରିଲେଣି।
ଠିକ ଅଛି, ଆପଣ ଆପଣଙ୍କ କଥା ରଖିଲେ।
ଆପଣ ଯାଆନ୍ତୁ, ସେ ଅଞ୍ଚଳରେ ବୁଲିକିରି ଆସନ୍ତୁ, ଆପଣ ଦେଖନ୍ତୁ, ଆପଣ ଫଳକ ଉନ୍ମୋଚନ, ଆମେ ତ ଲୋକ, ଦେଖନ୍ତୁ ସେ ଅଞ୍ଚଳ, ସେ ଡିଷ୍ଟାନ୍ସ କେତେ ଅଛି, କ'ଣ ଅଛି ଦେଖନ୍ତୁ।
କାଲି ସକାଳେ ଆଉ ଜଣେ ଆଉ ଟିକେ ବାଟରେ ଆଉ ଜଣେ ବସିବେ, ସେ କହିବେ ଆମର ଏଠିକି ପୋଲ ଦରକାର। ସେମିତି କଣ ହୁଏ? ଗୋଟେ ଆଲୋଚନା ମାଧ୍ୟମରେ ଯାହା ହବ। ମୁଁ ଆପଣଙ୍କୁ ମୁଁ ନା ନା ନା, ମୁଁ ସେଟା ଜାଣିନି।
ଆଲୋଚନା, ଆପଣ ଯଦି ଏଠି ଆସି ଆଗ ଆଲୋଚନା କରି ଫଳକ ଉନ୍ମୋଚନ କରିଥାନ୍ତେ, ତାହେଲେ ଯଥାର୍ଥ ହେଇଥାନ୍ତା।
ମୁଁ ଏବେ ଗଲାବେଳେ ଆପଣଙ୍କ ବସିଲେ ମୁଁ ଦେଖିଲି।
ଆପଣ କେମିତି ଜାଣିଲେନି ଏଠି ଗୋଟେ ସରକାରୀ ସ୍ତରରେ ଆମେ ଦାବି ଦେଇକିରି?
ମ୍ୟାଡାମ, ଆଉ ଗୋଟେ କଥା, ମ୍ୟାଡାମ, ଆଉ ଗୋଟେ କଥା ବି ମ୍ୟାଡାମ, ଆଉ ଗୋଟେ କଥା ବି ମୁଁ କହୁନି, ଆପଣ ପୋଲ କରିଛନ୍ତି, ବ୍ରିଜ କରିଛନ୍ତି, ବହୁତ କିଛି କରିଛନ୍ତି, ହଁ, ଡେଭଲପ ହେଇଛି, କିନ୍ତୁ କି ମୂଲ୍ୟ ସେଇଟା ଯୋଉ ଅସୁବିଧା ସମୟରେ କିଛି କାମରେ ଆସିବନି।
ଗଲାବେଳେ ଆପଣଙ୍କୁ ଦେଖିଲି, ସେଠି ପଚାରିଲି। ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ କଥା କହିଲି, ମୁଁ ଗୋଟେ ଆଲୋଚନା କରିବି। ଆମେ ବାଗଯୁଦ୍ଧ କରିକିରି ଏଠି ସମସ୍ୟା କରିବାର ନାହିଁ।
ହଁ, ଆପଣ ଆଲୋଚନା କରନ୍ତୁ, ଆପଣ ଫଳକ ଆଗ ଉନ୍ମୋଚନ କରନ୍ତୁ।
ମୁଁ ଆଲୋଚନା କରିବି ଆପଣମାନଙ୍କର ସମସ୍ୟା ଆମେ
କେବେ କରିବେ ମ୍ୟାଡାମ? ଆପଣ ଆମକୁ କେବେ କହିବେ? ଆମର ତ ହେଇ ହେଇ ତ ପଳେଇଲାଣି କରିବା।